ନାବାଳିକାକୁ ଦୁଷ୍କର୍ମ ଘଟଣାରେ ଅଭିଯୁକ୍ତଙ୍କୁ 20 ବର୍ଷର କାରାଦଣ୍ଡ ଶୁଣାଇଲେ ଯାଜପୁରର ପୋସ୍କୋ ଫାଷ୍ଟଟ୍ରାକ୍ କୋର୍ଟ। ଗୁରୁ ଶିଷ୍ୟ ସମ୍ପର୍କରେ ଦାଗ। ପଞ୍ଚମ ଶ୍ରେଣୀରେ ପଢୁଥିବା 10 ବର୍ଷର ନାବାଳିକାକୁ ଦୁଷ୍କର୍ମ ଘଟଣାରେ ଅଭିଯୁକ୍ତ ଟ୍ୟୁସନ ଶିକ୍ଷକଙ୍କୁ 20 ବର୍ଷର କାରାଦଣ୍ଡାଦେଶ ଶୁଣାଇଲେ ଯାଜପୁରର ପୋସ୍କୋ ଫାଷ୍ଟଟ୍ରାକ୍ ସ୍ୱତନ୍ତ୍ର କୋର୍ଟ। ମାର୍ଚ୍ଚ 2021 ମସିହା କୋରେଇ ଥାନା ଅଞ୍ଚଳର ଜଣେ ପଞ୍ଚମ ଶ୍ରେଣୀର ଛାତ୍ରୀ ଟ୍ୟୁସନ ହେବାକୁ ଆସିଥିବା ବେଳେ ଅଭିଯୁକ୍ତ ଟ୍ୟୁସନ ଶିକ୍ଷକ ବିଶ୍ୱନାଥ ବାରିକ ଘର ଭିତରକୁ ନେଇ ତାଙ୍କୁ ଦୁଷ୍କର୍ମ କରିଥିଲେ। ପୁନର୍ବାର ନାବାଳିକାକୁ ଘର ଭିତରକୁ ଡାକିବାରୁ ସମ୍ପୃକ୍ତ ଛାତ୍ରୀ ପାଟି କରିବା ସହ ନିଜ ମାଙ୍କୁ ସବୁ କଥା କହିଥିଲେ। ଏନେଇ ପୀଡ଼ିତାଙ୍କ ମା କୋରେଇ ଥାନାରେ ଅଭିଯୋଗ କରିବା ପରେ ଅଭିଯୁକ୍ତକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। ଉକ୍ତ ମାମଲାର ଶୁଣାଣି କରି ଯାଜପୁର ପୋସ୍କୋ ଫାଷ୍ଟଟ୍ରାକ୍ ଅଦାଲତ 19 ଜଣଙ୍କର ସାକ୍ଷ୍ୟ ଗ୍ରହଣ କରି ଅଭିଯୁକ୍ତଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡାଦେଶ ସହ 10,000 ଟଙ୍କା ଜୋରିମାନା ଶୁଣାଇଛନ୍ତି। ଏଥିସହିତ ଅନାଦାୟ 6 ମାସ ଅଧିକ କାରାଦଣ୍ଡାଦେଶ ଏବଂ ପୀଡ଼ିତାଙ୍କୁ 4 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲାକୁ ସରକାରୀ ଓକିଲ ରାଜେନ୍ଦ୍ର ପ୍ରସାଦ ନାୟକ ପରିଚାଳନା କରିଥିବା ବେଳେ ପୋସ୍କୋ ଆଡହକ୍ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ବିଜୟ କୁମାର ଜେନା ଏହି ରାୟ ଶୁଣାଇଛନ୍ତି।
ଘଟଣା 16/3/2021 ମସିହାରେ କୋରେଇ ଥାନା ଅନ୍ତର୍ଗତ ଗୋଟେ ଗ୍ରାମରେ 10 ବର୍ଷର ନାବାଳିକା ଝିଅକୁ ତାର ଟ୍ୟୁସନ୍ ଶିକ୍ଷକ ଯିଏ ବିଶ୍ୱନାଥ ବାରିକ, ସେ ଗ୍ରାମର, ତା ଟ୍ୟୁସନ୍ କରେ। ସେହି ସମୟରେ କରୋନା ପିରିୟଡ଼, ସେ ତା ଘରକୁ ଟ୍ୟୁସନ୍ କରେ ବିଭିନ୍ନ ପିଲାମାନଙ୍କୁ। ଏ ଝିଅଟି ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିଲା। ଇଏ ମଧ୍ୟ ନିୟମିତ ତାଙ୍କ ପାଖରେ ଟ୍ୟୁସନ୍ ଯାଉଥିଲା। ଘଟଣା ଦିନ ଦିନ 10ଟାରୁ 11ଟା ସେ ଟ୍ୟୁସନ୍ ସାର୍ କିଛି ପିଲାଙ୍କୁ ତାଙ୍କ ଘରର ପିଣ୍ଡାରେ ପଢ଼େଇକି ଏ ନାବାଳିକାକୁ ଡାକି ଘର ଭିତରକୁ ନେଲେ। ଡାକି ନେଇକି ତା ସହିତ ଦୁଷ୍କର୍ମ କାର୍ଯ୍ୟ କଲେ ଏବଂ ପୁନର୍ବାର ତାକୁ ଫେର ଦୁଷ୍କର୍ମ କାମ ଥରେ କରିକି ସେକେଣ୍ଡ ଟାଇମ୍ରେ ଡାକିଲା ବେଳକୁ ସେ ଝିଅ ପାଟି କଲା ଏବଂ ଚିତ୍କାର କରିକି ଆସିକି ତା ମା ପାଖରେ ସବୁ କଥା କହିଲା। ହେଲା ମୁଁ 4/4/2021ରେ କୋରେଇ ଥାନାର ପୋଲିସ ଏ ଆସାମୀକୁ ଗିରଫ କରିଥିଲେ ଏବଂ ସେବେଠାରୁ ସେ ବିଚାରାଧୀନ ବନ୍ଦୀ ରୂପେ ଯାଜପୁର ଜେଲରେ ଥିଲା। ଆଜି ଆମର ସ୍ପେଶାଲ ପୋସ୍କୋ କୋର୍ଟ ସେକେଣ୍ଡ ବିଜୟ କୁମାର ଜେନା ଆଜି 15 ଜଣ ସାକ୍ଷୀଙ୍କର ବୟାନକୁ ଆଧାର କରି ତାକୁ 20 ବର୍ଷ ସଶ୍ରମ କାରାଦଣ୍ଡ କଲେ ଏବଂ 10,000 ଟଙ୍କା ଫାଇନ୍ କଲେ। ଅନାଦେୟ 6 ମନ୍ଥ ତାକୁ ଜରିମାନା ଫିକ୍ସ କଲେ ଏବଂ ତାର କମ୍ପେନସେସନ୍, ଯେହେତୁ ନାବାଳିକା 10 ବର୍ଷ, ତା କମ୍ପେନସେସନ୍ ବାବଦରେ ତାକୁ 4 ଲକ୍ଷ ଟଙ୍କା ଦେବା ପାଇଁ ଆମ ଡିଏଲ୍ଏସ୍କୁ ଅର୍ଡ଼ର ମଧ୍ୟ କଲେ। ଆଜି ସେ ରାୟ ପ୍ରଦାନ କଲେ। ସାକ୍ଷୀ ସରକାରଙ୍କ ତରଫରୁ ଚାରି ଜଣ ସାକ୍ଷୀ ଆସାମୀଙ୍କ ତରଫରୁ ଦିଆହେଇଥିଲା। ସମୁଦାୟ 18 ଜଣ ସାକ୍ଷୀ, 19 ଜଣ ସାକ୍ଷୀଙ୍କୁ ବୟାନକୁ ଆଧାର କରି କୋର୍ଟ ଆଜି ତାକୁ ରାୟ ପ୍ରଦାନ କରିଛନ୍ତି। ଜଜ୍ ବିଜୟ କୁମାର ଜେନା।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା।
ଆସିଗଲା ନିର୍ବାଚନ। ଏବେ ନେତା ଆସିବେ ଆପଣଙ୍କ ପାଖକୁ। ଆପଣଙ୍କ ପ୍ରିୟ ନେତାଙ୍କୁ କେତେ ଜାଣିଛନ୍ତି ଆପଣ? 5 ବର୍ଷରେ ଆପଣଙ୍କ ନେତା କରିଛନ୍ତି କ'ଣ?
ମାନ୍ୟବର ବିଧାୟକ ଯାଜପୁରଙ୍କର ପୁରାପୁରି ସମର୍ଥନ।
ତା ଦେହରେ ସେ କାମ କରିବେ ଏବଂ କାମ କରୁଛନ୍ତି, କାମ କରିବେ। ଏହା ହେବ ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ।
ପ୍ରତିଶ୍ରୁତି କେତେ ରଖିଲେ ଆଉ କେତେ ରହିଗଲା, ଏସବୁ ପ୍ରଶ୍ନର ଉତ୍ତର ଦେବେ ଆପଣଙ୍କ ସେହି ପ୍ରିୟ ନେତା। ତେବେ ଦେଖନ୍ତୁ ମୋ ସହ ଏଇ ସ୍ପେଶାଲ ରିପୋର୍ଟ, ନେତାଙ୍କ ରିପୋର୍ଟ କାର୍ଡ, ଏଇ ଓଡ଼ିଶାରେ।